ଜବାବ ମାଗୁଛନ୍ତି ଜନତା। ଜବାବ ଦିଅ ମନୋଜ ବାବୁ, ଜବାବ ଦିଅ।
ଆପଣମାନେ ଦେଖୁଥିବେ ମୁଁ
ଭଲ୍ୟୁମ୍ ବଢ଼ାଅ।
ଆକ୍ଚୁଆଲି ଆପଣମାନେ ଦେଖୁଥିବେ, ମୁଁ ସବୁବେଳେ ରୋଷେଇ କରେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ପୁରା ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ବର୍ଷା ଛାଡ଼ିକି ପୁଣି ଥରେ ଖରା ହେଇଗଲା, ବହୁତ ଗରମ ଲାଗୁଛି। ଏତେ ପଡ଼ିଯିବୁ ଝିଅ। ତ ଆଜି ଆମର ବାବୁଙ୍କର ଡ୍ୟୁଟି ଅଫ୍ ଅଛି, ତେଣୁ ସିଏ ରହିଲେ ଘରେ, ଆମ ଘର ଭୋଜି। ତ ଆଜି ବି ସିଏ କ'ଣ ଗୋଟେ ସ୍ପେଶାଲ୍ ଆୟୋଜନ କରିଛନ୍ତି, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏପଟେ ଚଣା ସହିତ ଆଳୁକୁ ସିଝା ହେଇକି ରଖାହେଇଛି। ଏପଟେ ବାବୁ ଆମର ପ୍ରିପାରେସନ୍ କରୁଛନ୍ତି। ଆଳୁ ଚଣା ଦେଖିକି ତ ଆପଣମାନେ ଜାଣିପାରୁଥିବେ ଆମର କ'ଣ ଆଜି ବନା ହେବ। ଆଜି କ'ଣ ବନା ହେବ? ବନା ହେବ ଆଜି ସ୍ପେଶାଲ୍?
ସ୍ପେଶାଲ ଖାଇଲା ପରେ ଜାଣିବ, ଆଗରୁ କହିଦେଲେ ତ ପ୍ରୋବ୍ଲେମ୍ ନା।
ହଉ, ଆମେ ଖାଇଲା ବେଳେ ଜାଣିବୁ। ଆପଣମାନେ ଗେସ୍ କରନ୍ତୁ କ'ଣ ହେଇ। ପ୍ରେସରଟା ବସେଇ ଦେଇକିରି ଏପଟେ କ'ଣ କ'ଣ ବସେଇଛ ସେପଟେ?
ମସଲା କଷୁଛି।
ଓହୋ, ମସଲା କ'ଣ? ପିଆଜ,
ରସୁଣ, ଅଦା।
ରସୁଣ ଅଦା ବସେଇଛନ୍ତି। ଏପଟେ ଆଳୁ ଛଡ଼ଉଛନ୍ତି। ସମସ୍ତେ ଭାବୁଥିବେ ଯେ ତମେ ସବୁବେଳେ କ'ଣ ପାଇଁ ରୋଷେଇ କରୁଛ। କହିଲ କ'ଣ ପାଇଁ ଟିକେ ଆଜି ସମସ୍ତଙ୍କ ଟିକେ ଡାଉଟ୍ କ୍ଲିୟର କରିଦିଅ, କ'ଣ ପାଇଁ ରୋଷେଇ କରୁଛ? ଆକ୍ଚୁଆଲି ତମର ସେଇଟା ସଉକ ରୋଷେଇ କରିବା, ନା ତମ ସ୍ତ୍ରୀ କରିପାରୁନି ବୋଲି କରିଦେଉଛ ହେଲ୍ପ କରିବା ପାଇଁ, ନା କ'ଣ ପାଇଁ କରୁଛ କୁହ? ଆଜି ଖୋଲିବ ରାଜ, ବ୍ରେକିଂ ନ୍ୟୁଜ୍ କୁହ କୁହ।
କହିଦେବି?
ହଁ, କହିଦିଅ, ସିକ୍ରେଟ୍ ରିଭିଲ୍ ହେବ ଆଜି।
କହିଦେବି ତ?
ଶୁଣନ୍ତୁ ଆମର ମନୋଜ ବାବୁଙ୍କ ମୁହଁରୁ ସେ କ'ଣ ପାଇଁ ଡେଲି ଡେଲି ରୋଷେଇ କରୁଛନ୍ତି, ଶୁଣନ୍ତୁ।
କହିଦେବି ତ?
ହୁଁ।
ସତରେ?
ହୁଁ।
କହିଦେବି?
କୁହ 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 କୁହ। ପୁରା ସବୁ ଆମର ଯେତିକି ଆମର ସବୁ ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
କହିଦେବି?
ହଁ, ସମସ୍ତଙ୍କ ମନରେ ଏଇ ପ୍ରଶ୍ନଟା ଉଙ୍କି ମାରୁଛି ବାର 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 କି
ମାନେ କ'ଣ ତମେ ବ୍ଲଗିଂ କରୁଛ ନା ରିପୋର୍ଟିଂ କରୁଛ?
ସମସ୍ତଙ୍କର, ଆମର ସବୁ ସବସ୍କ୍ରାଇବର ମାନଙ୍କର ଏଇ ଗୋଟେ ପ୍ରଶ୍ନ, ମନୋଜ ବାବୁ ରୋଷେଇ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, କାହିଁକି କରୁଛନ୍ତି, କ'ଣ ରାଜ ଏ ଭିତରେ ଅଛି, କୁହନ୍ତୁ। ଆମର ଲାଇଟ୍ ବି ପଳାଉଛି ବାର ବାର, ପଳେଇ ଆସୁଛି ଫେରେ।
କୋଉଠି ଥିଲି ମୁଁ?
ଜଲ୍ଦି ଜଲ୍ଦି କୁହ, ଜଲ୍ଦି ଜଲ୍ଦି। ତମେ ଏଇଠି ହିଁ ଅଛ ବା, କୁଆଡ଼େ ଯାଇନ।
ମୁଁ କୋଉଠି ଥିଲି?
ଏଇଠି ଅଛ।
ଅଛି।
ରୋଷେଇ ଘରେ। କୁହ। ଜବାବ ମାଗୁଛନ୍ତି ଜନତା, ଜବାବ ଦିଅ ମନୋଜ ବାବୁ, ଜବାବ ଦିଅ।
ଆକ୍ଚୁଆଲି ଆପଣମାନେ ଦେଖୁଥିବେ ମୁଁ
ଭଲ୍ୟୁମ୍ ବଢ଼ାଅ।
ଆକ୍ଚୁଆଲି ଆପଣମାନେ ଦେଖୁଥିବେ ମୁଁ ସବୁବେଳେ ରୋଷେଇ କରେ। ମୁଁ ସବୁବେଳେ ରୋଷେଇ କରେନି।
କିନ୍ତୁ ଆମର ଖାଲି ରୋଷେଇ ଭିଡ଼ିଓ ଯା ଯେତେବେଳେ କରାଯାଏ ସୁଟ୍ କରିଦିଅ, ନାଇଁ କି? ମୋର ରୋଷେଇ ଭିଡ଼ିଓ ମୁଁ ସୁଟ୍ କରେନି।
ଅପରାଜିତା ସବୁବେଳେ ରୋଷେଇ କରେ, କିନ୍ତୁ ବ୍ଲଗିଂ ପାଇଁ ମୁଁ କ୍ୟାମେରା ସାମ୍ନାକୁ ପଳେଇ ଆସେ, ନହେଲେ ସବୁବେଳେ ସିଏ ହିଁ କରନ୍ତି। ଆପଣମାନେ ମୁଁ
ସ୍ପେଶାଲ ସ୍ପେଶାଲ ଡିସ୍ ଗୁଡ଼ାକ ମୋତେ
ଯେତିକି ସବୁ ଭଲ ଭଲ ଡିସ୍ ଗୁଡ଼ା, ସେଗୁଡ଼ା ସବୁ ମୁଁ କରେ। ନହେଲେ ସବୁବେଳେ ଏମିତି ନର୍ମାଲି ଖାଇବା
ମୁଁ ବନାଏ।
ମୋ ସ୍ତ୍ରୀ କରେ।
ତମର କୌଣସି ଯୋଗଦାନ ନାହିଁ। ମୋତେ ହେଲ୍ପ କରନ୍ତିନି ସିଏ। ସିଏ ତାଙ୍କର ଯେତେବେଳେ ମୁଡ଼୍ ହୁଏ କିଛି ଗୋଟେ ନୂଆ ଚଟପଟା କିଛି ଗୋଟେ ଖାଇବା ପାଇଁ, ଏକ୍ସପେରିମେଣ୍ଟ କରିବା ପାଇଁ, ସେତେବେଳେ ସେ ରୋଷେଇ ଘରକୁ ପଳେଇ ଆସନ୍ତି। ତ ଭଲ, ମୋତେ ବି ହେଲ୍ପ ହେଇଯାଏ, ମୋତେ ବି।
ବହୁତ କହିଲ।
ବେଶୀ ତାରିଫ ହେଇଗଲା, ବାବୁଙ୍କର ହଜମ ହେଲାନି, ମୋତେ କାମରେ ଲଗେଇଦେଲେ। ହଉ, ପୁରା ହୋଟେଲିଆନ୍ ବି ଫେଲ୍ ମାରିବ ବାବୁଙ୍କର କଟିଂ ଷ୍ଟାଇଲ୍। ଆକ୍ଚୁଆଲି ସତ କଥା ଏଇଟା, ଝିଅମାନଙ୍କଠୁ ପୁଅମାନେ ଭଲ ରୋଷେଇ କରନ୍ତି, ନାଇଁ?
କାହିଁକିନା ଝିଅମାନେ ହୋଟେଲ ମ୍ୟାନେଜମେଣ୍ଟ କମ୍ କରନ୍ତି, ପୁଅମାନେ ଅଧିକା ମାତ୍ରାରେ କରନ୍ତି।
ଆଉ ଆପଣମାନଙ୍କର ସମସ୍ତଙ୍କର ଅବଗତି ନିମନ୍ତେ ଆମେ ଜଣାଇ ଦେଉଛୁ ଯେ ବାବୁ ହେଉଛନ୍ତି ଗୋଟେ କ'ଣ ଗୋଟେ ରେପୁଟେଡ଼ ହୋଟେଲରୁ କ'ଣ କରୁଛ? Hotel management. Hotel management ବାବୁ ଆମର କରିଛନ୍ତି ପୁରା 4 ବର୍ଷର। କେଉଁ ଡିପାର୍ଟମେଣ୍ଟ ତମର? ହଉ।
ମ୍ୟାନେଜମେଣ୍ଟରେ ସବୁ କିଛି କରେ।
ଆମ ବାବୁ ହେଉଛନ୍ତି ଗୋଟେ ଇଲେକ୍ଟ୍ରିସିଆନ୍।
ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଆଙ୍କର ସବୁ। ଆଉ ନା କ'ଣ ଦେଖିବା, ତମକୁ ଏବେ ଆମ ଭିଡ଼ିଓ ମାଧ୍ୟମରେ କେତେ ଜବ୍ ଅଫର୍ ହେବ ଏବେ। ତମକୁ ଏବେ ସବୁ ଜବ୍ ମିଳିବ।
ମୋର ପ୍ରଫେସନାଲ ହେଉଛି ଇଲେକ୍ଟ୍ରିକାଲ ଇଲେକ୍ଟ୍ରିସିଆନ୍, ଆଉ ମୋର ପାର୍ଟ ଟାଇମ୍ ହେଉଛି ମେକାନିକାଲ, ଆଉ ମୋର ପରମାନେଣ୍ଟ ହେଉଛି ଇଲେକ୍ଟ୍ରିକାଲ, ଯେଉଁଟାକି ଇନ୍ ଫ୍ୟୁଚରରେ ମୋର କାମରେ ଆସିବ।
ହଁ, ତ ବାବୁଙ୍କର କିଛି ଗୋଟେ, ବାବୁ ଆମର ଥିଲେ ହୋଟେଲରେ ନାଇଁ, ପୁରା 5 ବର୍ଷ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ। ହଉ, ସେ ବହୁତ ଜାଗାରୁ ଷ୍ଟ୍ରଗଲ୍ କରି କରି ଆଜିକି ଆସିକିରି ଏଇ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ମାନେ ରୋଷେଇ ଘରେ ପହଞ୍ଚିଛନ୍ତି।
ହଁ, ବହୁତ ଷ୍ଟ୍ରଗଲ୍ କରିକି ମୁଁ ଆସିକି ଏଇ ଦେଖନ୍ତୁ, ଏଇଟା ହେଉଛି ଷ୍ଟ୍ରଗଲ୍।
ରୋଷେଇ ଘରେ ବାବୁ ପହଞ୍ଚିଛନ୍ତି ଆମର ବହୁତ ଷ୍ଟ୍ରଗଲ୍ ପରେ। ଯାହା ହଉ, ବାବୁଙ୍କର ସକ୍ସେସ୍ ମିଳୁ ଏମ୍ର।
ଦେଖିଲ ଟିକେ ବୋଉ କ'ଣ କରୁଛି।
ହଉ। ଶାଶୁଘର ନୁହେଁ ଏକା ନରକପୁର।
କ'ଣ କ'ଣ ଆଉ ଟିକେ ଗାଇଲ?
ନା, ଗୀତଟା ବାଜୁଥିଲା ତ ଟିକେ ଶୁଣିଥିଲି। ଶାଶୁଘର ନୁହଁ ଏକା ନରକପୁର।
ଆଚ୍ଛା।
ଆହୁରି କ'ଣ କ'ଣ ଗୀତଟା ମନେ ପଡୁନି ମୁଁ ଗୀତକୁ ଏତେ।
କାଇଁ ମନ୍ଦିର ପୁର ତ କହିଥାନ୍ତ ହେଲେ ମୁଁ ମାନିଥାନ୍ତ, ନର୍କପୁର କହିଦେଲ।
ହଁ, ଏମିତି ଗୀତ ବା ମୁଁ ମୋର ଏଟା ମୋର ପର୍ସନାଲ।
ଓହୋ, ତମ ପର୍ସନାଲ ଇଏରୁ କହିଲ।
ମୋ ଓପିନିଅନ୍ ନାହିଁ, ଏଇଟା ମୋର ମାନେ ଗୀତ କପି କରିଦେଇଛି ଜଣଙ୍କର। ମୁଁ ଶୁଣୁଥିଲି, କାନରେ ବାଜୁଥିଲା।
ଆଚ୍ଛା, ଆଜିକା ଡେଟ୍ରେ ଗ୍ରାଇଣ୍ଡର ଥାଉ ଥାଉ ତମେ ଏଇଟା କ'ଣ କରୁଛ ଏଇଠି? ମୁଁ ତ ଧ୍ୟାନ ଦେଇନଥିଲି ଏ ଜିନିଷଟା। ଆକୁ କ'ଣ କୁହାଯାଏ ଜାଣିଛ କିଛି?
ହଁ, ମୁଁ ଗାଁରୁ ଆଇଛି, ମୁଁ ଜାଣିନି ନା। ଏଇଟା ଶିଳ।
ଶିଳ।
ଆର ଟେଷ୍ଟ ସେଇଥିରେ ନାହିଁ। ଏଇଟା ସାଙ୍ଗେ ସାଙ୍ଗେ କରିଦେଲା, ଫଟାଫଟ ପକେଇଦେଲା, ହେଇଗଲା ବିନା ଇଲେକ୍ଟ୍ରିରେ। ମୁଁ ସବୁବେଳେ ଏଇଥିରେ ହିଁ କରେ। ସେଇଟା କେବଳ ଆମର ରଖାହେଇଛି ଶୋ ପାଇଁ, ଘରର ସୌନ୍ଦର୍ଯ୍ୟ ବଢ଼ିବ ବୋଲି।
କ'ଣଟା ରଖା ହେଇଛି?
ଗ୍ରାଇଣ୍ଡର।
ଗ୍ରାଇଣ୍ଡରଟା, ଆଚ୍ଛା, ସେଇଟା ହଁ।
କେତେବେଳେ କେମିତି।
ହଁ, କିନ୍ତୁ କାମ କରେ ଆକ୍ଚୁଆଲି ଇଏ।
ଇଏ ରଗଡ଼େ ସବୁବେଳେ।
ଇଏ କାମ କରେ, ସେଥିଲାଗି ଆର ନାଁ ନାହିଁ ନାଇଁ ତାର ନାଁ। ଆଜିକାଲି ଯିଏ ବି ଡିମାଣ୍ଡ ଆଣୁଛି ସେଇ ଜିନିଷଟା ନେଇକି ଆସୁଛି, କିନ୍ତୁ ଆକ୍ଚୁଆଲି କାମ ହୁଏ ଏଇଟାରେ, ଇଲେକ୍ଟ୍ରିକ୍ କଞ୍ଜକ୍ସନ୍ ବଞ୍ଚାଏ ଇଏ।
ଏଇଟାରେ ବି ତ ନିଅନ୍ତି। ଆମ ଏପଟେ ଆଣନ୍ତିନି, ଗାଁରେ ନିଅନ୍ତି ଶିଳ, ଘୋରଣା, ତାପରେ ଶିଳ, ଘୋରଣା, ଆଉ କ'ଣ ପେଷଣା, ଆଉ ଖଟୁଟା ତ ନିହାତି ଦରକାର ଆଉ।
ହଁ, ଖଟୁଟେ ନହେଲେ କେମିତି? ହଁ, ଖଟୁଟା ତ ନିହାତି ଦରକାର ଆଉ।
ଖଟୁଟା ଆଗ ନିଆକୁ ପଡ଼ିବ। ଦେଖୁଛି ଖରାପ ଲାଗିବ।
ହଁ, ଆଉ ଖଟୁଟେ ନ ନେଲେ କେମିତି ହବ କହୁନ? ହଁ କି?
ଏଇଟା ହଉଛି ଆମର ଆମ ଭାଷା ନାହିଁ, ବ୍ରହ୍ମପୁର ଭାଷା।
ହଁ, ଏଇଟା ଦିଗପହଣ୍ଡି ସାଇଡ୍ ଲାଇନ୍ର ସେପଟର ୱାର୍ଡ଼ ଗୁଡ଼ା ଆଉ।
ଖଟୁଟେ ହେବା ଦରକାର।
ହଁ।
କିଛି ନିଅ କି ନ ନିଅ, ଖଟୁଟେ ନେବାକୁ।
ହଁ, ଖଟୁଟେ ନହେଲେ କେମିତି ହବ କି? ହଁ, ହଉ।
ଏପଟେ ଆମର ଅଛନ୍ତି, ସେପଟେ ଟିକେ କ'ଣ କରୁଛନ୍ତି ଦେଖିବା। ଆମର କ'ଣ ଚାଲିଛି ଝିଅ?
ବନ୍ଦ କରିବାକୁ ଦୌଡୁଛି। ଏଇ ଦେଖେ ଦେଖେ, ହାଇ କରିଦେ ଝିଅ, ହାଇ କରିଦେଲୁ।
ଦେଖନ୍ତୁ, ଆମ ବୋଉ କୁଆଡ଼େ ସଜବାଜ ହେଇକିରି ଆଜି ଫେର ବାହାରି ଗଲେଣି।
ବାପା ଘରକୁ।
ହଁ, ବାପା ଘରକୁ କ'ଣ ସମସ୍ତେ ପ୍ରଶ୍ନ କରୁଛନ୍ତି କି ସବୁବେଳେ କ'ଣ ତମ ଶାଶୁ ଘରେ ରହୁନାହାନ୍ତି?
ବାପା ଘରକୁ ଯାଉଛି ଆଉ ପାଖ, ଆଉ କଣ କରିବି?
ହଁ, ଯାହାର ବାପା
ସିନା ଯାଇପାରିନଥାନ୍ତି, ପାଖ ତ ପଳେଇ ଯାଉଛି ଆଉ।
ଯାହାର ବାପା ଘର ପାଖ ତାର କେତେ ଲାଭ।
ଆଉ ଆଜି ପୁଣି ଯିବି।
ହଁ।
ପଡି ପଡିବି। କଣ କଣ ହେଲା, କଣ?
କ'ଣ ଝିଅ କ'ଣ କରୁଛି ଟିକେ ଦେଖିବା।
କଣ ପାଣି ଅଛି କି?
ନାଇଁ ନାଇଁ ନାଇଁ, ବାବାଙ୍କୁ ଦେଇଥିଲି ଛତୁଆଟା, ସେଇ ଛତୁଆ ତ। ଆମର ଝିଅ ଏପଟେ ଜାଣିନି କିଏ କୁଆଡ଼େ ଯାଉଛି।
ହଁ, ପିଇଦେଲୁ, ହଁ, ପିଇ ଛତୁଆ ପିଇଦେ ପିଇଦେ।
ହେଲେ ଚାଲି ଚାଲି ପଳଉଛ ନାଇଁ, ପୁରା ପାଖ?
ଚାଲିକି ପଳେଇବି।
ପୁରା ଘର ପାଖ ତ, ସେଥିପାଇଁ ସେ ଡେଲି ଡେଲି ପଳଉଛନ୍ତି।
ଝିଅ, ତୁ ଯିବୁ କି? ତୁ ଯିବୁ କି? ତୁ ଯିବୁ?
ତୁ କୁଆଡ଼େ ଯିବୁ?
ମାମୁଁ ଅଜା ଘରକୁ ଯିବ।
ଇଏ କୁଆଡ଼େ ବାହାରିଲାଣି?
ମାମୁଁ ଅଜା, ଇଏ କଣ?
ମୁଁ ଯାଉଛି।
ହାଁ?
ମୁଁ ଯାଉଛି।
କୁଆଡ଼େ ବାବୁ ପଳଉଛନ୍ତି ଘର ଛାଡ଼ିକି? ଘର ଏପଟେ ରାସ୍ତାଟା, ଏଇଟା ରାସ୍ତା।
ମୁଁ ଝରକା ପଟେ ପଳେଇବି।
ରାସ୍ତା ଏଇଟା ବା। ଓହୋ,
ଚୋର ପରିକା ଡେଇଁକି ପଳେଇବ।
ହଁ, କ'ଣ ରାଗିକି ପଳଉଛନ୍ତି କ'ଣ କୁଆଡ଼େ?
ନିକର ପିନ୍ଧିକିରି।
ହଁ, ନିକର ପିନ୍ଧିକି ପଳଉଛନ୍ତି। କ'ଣ କରିବ ନିକର ପିନ୍ଧି ଯାଇକି?
ଝିଅ ବି ଆଗରେ ଗଲାଣି।
ଝିଅକୁ ନେଇକି ପଳଉଛ?
ଆ ବେଗରେ ପୁରେଇ ଦେବି, ବେଗରେ ପୁରେଇ ଦେବି।
ତୁ ଝିଅ, ତୁ କାହାର? ତୁ ମମିର ନା ପାପାର? ଝିଅ, ଝିଅ, ତୁ କାହାର?
ବାପା ନା ମାମା ନା ପାପା କହିଲୁ?
ଝିଅ, ତୁ କାହାର?
ହଁ।
ହଁ, ଓ ସବୁ କରିବ ମା, ହେଇଯିବ ତ ପାପା। ହଁ, କହୁଛି ପାପା।
ପାପା।
ତୁ ପାପା ସାଙ୍ଗରେ ଯିବୁ?
ତୁ କଣ ପିଉଛୁ ଝିଅ? କଣ ପିଉଛୁ? କଣ ପିଉଛୁ?
ଇଏ ପୁରା ତୁ ଯେତିକି।
ତୁ ଯିବୁ? ତୁ ଯିବୁ ବୁଲିବାକୁ? ତୁ ବୁଲିବାକୁ ଯିବୁ?
ଏପଟେ ବାବୁଙ୍କର ପ୍ରିପାରେସନ୍ ହେଇଗଲାଣି, ଦେଖନ୍ତୁ। ଆଳୁ, ଚଣା, ତାପରେ ମସଲା ମସଲି ସବୁ ପକେଇକି ଟମାଟୋ ହେଇଗଲାଣି। ମୁଁ ପଢ଼ୁଛି, ତୁ ଚା, ତୁ ଚା, ତୁ ଚା, ତୋତେ କୁଆଡ଼େ ନିଆ ହବ?
ତୁ ଯିବୁନି?
ତୁ ଝିଅ ଆଜି ଯିବୁ କି? ହଁ।
ମୁଁ ଯାଉଛି ବୁଲିବା ପାଇଁ, ଟାଟା। ମୁଁ ଯିବି, ତତେ ନେବିନି ମୁଁ, ତତେ ନେବିନି, ମୁଁ ଯାଉଛି।
ଇଏ?
ନାଇଁ ନାଇଁ ନାଇଁ, ମୁଁ ଯାଉଛି, ଯାଉଛି। ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିନୁ, ତୁ ଡ୍ରେସ୍ ପିନ୍ଧିନୁ, ତତେ କିଏ ନବ? ପିନ୍ଧିଛୁ କି? ଯାଉଛି, ଟାଟା। ତୁ ଜୋତା ନାହିଁ, କିଛି ନାହିଁ। ଝିଅ, ମୁଁ ଗଲି, ଟାଟା ଗଲି। ନାଇଁ ନାଇଁ ନାଇଁ, ତୁ କାନ୍ଦେ, ତୁ କାନ୍ଦେ, ମୁଁ ଯାଉଛି, ହେଲା।
ଇଏ ଝିଅ
ଆମର ବୋହୂ ଯାଉଛି କଣ ପାଇଁ ଜାଣିଛ? ବୋହୂର ନିର୍ଯାତନା ନ ସହି ପାରିକି ଶାଶୁ ପଳଉଛି ବାପା ଘରକୁ, ବୁଝିଲ? ତୁ ଯିବୁନୁ ହେଲା, ମୋ ସ୍ତ୍ରୀ ଉପରେ ଖରାପ ବୁଝିବେ ସବୁ।
ସତେ କି? କାହିଁକି ଖରାପ ବୁଝିବେ? ବୋହୁଟା ଭଲ ବୋହୁଟା, ଖରାପ କାହିଁକି
ଭଲ ବୋହୂ ତୁ, ଲୋକମାନେ କହିବେ ବାର ବାର ପଳେଇ ଯାଉଛି, ବୋଧେ ବୋହୂ ଝଗଡା କରୁଥିବ।
ନା, କାହିଁକି ଝଗଡ଼ା କରିବ? ଭଲ ବୋହୁଟା ମୋର, କାହିଁକି ମତେ ନିର୍ଯାତନା ଦବ?
ମୋ ସ୍ତ୍ରୀ ଉପରେ ସବୁ ଖରାପ ବୁଝିବେ।
ମୁଁ ତାକୁ କାହିଁ ଦେବି? ସେ କାହିଁ ମତେ ଦବ?
କହିବେ ବୋହୂ ବୋଧେ କଣ କହୁଛି, ସେଥିଲାଗି ପଳଉଛି ବାପା ଘରକୁ ବାର ବାର।
କିଏ କିଛି କହୁନି, ନିଜେ ଯାଉଛି। ମୋ ବାପା ଘର ଡାକୁଛନ୍ତି, ମୁଁ ଯାଉଛି, ଆଉ କଣ? ମୋ ବୋଉ ଅଛି, ମତେ ଡାକୁଛି, ମୁଁ ଯାଉଛି।
ଝିଅ, ଏ ଝିଅ କଣ ବୁଝିଲା?
ଝିଅ ବି ଯାଉଛି ତ ବୁଲିବା ପାଇଁ ନା? ଝିଅ, ତୁ ବି ଯାଉନୁ, ତୁ ବି ଯିବୁ ନା?
ହୁଁ। ଗୋ, ଗୋ।
ଝିଅ କଣ ଘିରି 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 ବୁଲିଲାଣି।
ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ହେଲେ ଆଜି ଗଲେ କୋଉଦିନ ଆସିବ?
ପରଦିନ।
ପହରଦିନ ମାନେ ଆଜି ହେଲା କି ବାର?
ଆଜି ହେଲା ବୁଧ, ମଙ୍ଗଳବାର ନା?
ହଁ।
ବୁଧ ଗୁରୁବାର ଦିନ ଆସିବ କି ଶୁକ୍ରବାର ଦିନ ଆସିବ।
ହଁ ହଁ।
କାହିଁକିନା ମୋର ଟିକେ ମେଡିକାଲ ଯିବାର ଅଛି। ହେଲା, ବିପି ହାଇ ହେଇଥିଲା ବୋଲି ସେ କହିଥିଲା ସପ୍ତାହ ପରେ ଆସିବ। ଯିବି ଟିକେ ଆଉ ଟେଷ୍ଟ କରିଦେବା ଟିକେ। ତାପରେ ଆସିବା। ଆଉ ସେଠି ପାଖ ହଉଛି ନା। କଣ?
ହଉ, ଝିଅ ଆଉଥରେ ଏକୁଟିଆ ହେଇଯିବ ଆଉ ନାଇଁ?
ହୁଁ, ଝିଅ, ମୁଁ ପଳେଇଲି। ତୋ ବାବା ପାଖରେ, ପାପା ପାଖରେ ମୁଁ।
ବାବା ତ ମତେ ଝରକା ଉପରେ ଚଢେଇକି ମୋବାଇଲ ଦେଖୁଛନ୍ତି।
କଣ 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 କଣ?
ବାବା ଝରକା ଉପରେ ଚଢେଇ ଦଉଛନ୍ତି, ଇଏ ତାଙ୍କ ବସି ମୋବାଇଲ ଦେଖୁଛନ୍ତି।
ପଳେଇ ଯିବ ଯେତେବେଳେ ମଜା ବାହାରିଯିବ। ତୁ ପଡିଯିବୁ ନା, ଏଇଠି ପଡି, ଏଇଠି ପଡିବ, ଏଇଠି ପଡିବ।
ବାବା ବସଉଛନ୍ତି ନେଇକି, ଠିଆ କରେଇ ଦଉଛନ୍ତି।
ବସେଇ ଦଉଛନ୍ତି, ମୁଁ
ତାପରେ ଆଉ ଜାଣୁନାହାନ୍ତି, ମୋବାଇଲ ଦେଖୁଛନ୍ତି।
ଆଉ ମୋବାଇଲ ଧରିଦେଲି, ମୁଁ ଦେଖୁଥା ଗୋଟେ ବସେଇକି ଉପରେ, ହେଲା। ହଁ ହଁ।
ବାବାଙ୍କର ମନେ ରହୁନି ଆଉ।
ନା, ମନ ରହୁନି ବା। ମୋବାଇଲ ଦେଖିଲେ ସେ ମନ ରହିବନି। ସବୁ ଭୁଲି ଯାଉଛନ୍ତି।
ଏପଟେ ହେଇଗଲା ଆମର।
ବେଶୀ ନାହିଁ, ଆଉ 2ଟା ସିଟିରେ
ରେଡି।
ରେଡି।
ଗାଡ଼ିରେ ଯିବା କଣ?
ହଁ।
ସେଇଥିରେ ବଦଳେଇବି।
ଦେଖନ୍ତୁ, ବାବା ଆମର ପଳଉଛନ୍ତି ପୁରୀ।
ପୁରୀ ଯାଉଛି।
ଆରେ, ମିଛ ମିଛ ପୁରୀ ଯାଉଛନ୍ତି ମ, ଏ ଧୋତି ପିନ୍ଧିକିରି କିଏ ପୁରୀ ଯାଉଛି?
ଆଉ ଜୁହାର କରିଦେ, ଜୁହାର କରିଦେ।
ନମ କରିଦେ।
ହଁ।
ନମ।
ନମ ନମ।
ଆଉ ତୋର ଯାହା ତ ଅଛି, ପିନ୍ଧିଛୁ, ସେ ଯାହା ପିନ୍ଧିଛୁ, ଆହୁରି ପୁରୀ ଯିବ ହେଲା।
ଆମ ଝିଅ ଆଉ ବାବା ପଳଉଛନ୍ତି ପୁରୀ। ନାଇଁ।
ପୁରୀ ଯାଉଛି। ସକାଳୁ ବଦଳେଇ ଦେବିନି ପ୍ୟାଣ୍ଟ ସାର୍ଟ।
ହଁ।
ପୁରୀ ଯାଉଛି।
ପୁରୀ ଯାଉଛନ୍ତି?
ହଁ।
ଯୋଉ ସେପଟର କେରଳ ଲୋକମାନେ ଏମିତି ହିଁ ଯାଆନ୍ତି ନାଇଁ? କେରଳ ଲୋକମାନେ ଏମିତି ହିଁ।
ହଁ, କେରଳ।
ମୁଁ ଯାଉନି ଝିଅ କୁଆଡ଼େ, ମୁଁ ଯାଉନି।
ଧୋତି ବା।
ତପସ୍ୱିନୀରେ ଯିବୁ।
ହଁ।
ଆମେ
କାହାକୁ, ଝିଅକୁ ନେଇକି ଯିବ?
ହଁ, ସମ୍ବଲପୁରରେ ଖାଇବୁ। ହଁ।
ସମ୍ବଲପୁରରେ ଖାଇବେ, ଖାଇକିରି ପୁରୀ ପଳେଇବେ। ନାଇଁ କି?
ହଁ, ସମ୍ବଲପୁରରେ ଖାଇବେ। ଝିଅ ହେଲେ ପଳେଇବେ।
କହିବା।
ହଁ।
ହୁଁ।
ଏ ବାବା।
ହଁ, ଥିଲି।
କିନ୍ତୁ ଏପଟେ ଟିକେ ତେନ୍ତୁଳିକୁ ଭିଜେଇକି ରଖିଦେଇଛି ମୁଁ। ତାପରେ ଏପଟେ ପିଆଜକୁ କଟା ହେଉଛି ପ୍ରପର୍ ସେପ୍ରେ, ନାଇଁ? ହୁଁ। ଇଏ ଆମର ପିଆଜ କଟା ହେଇଗଲାଣି। ଏଇଟା ବି ଦେଖନ୍ତୁ, ଅଣା ହେଇଯାଇଛି। ହଁ। ହୁଁ, ପଚାରିଲୁ ଠିକ୍। ଧନିଆ ପତ୍ର ଟିକେ କାଟିଦିଅ। ଦେଖନ୍ତୁ, ଏବେ ଆମର ଧନିଆ ପତ୍ର କଟା ହେଉଛି ଛୋଟ ଛୋଟ କରି, ନାଇଁ? ଦେଖନ୍ତୁ, ଆମର ପୁରା ରେଡ଼ି। ଏପଟେ ଆମର ନଥିଲା ଯେହେତୁ ପାମ୍ପଡ଼ ମିଳିଲାନି, ତ ଆଡ଼ଜଷ୍ଟ କରାହେଇଛି ଏଇଥିରେ। ରହିଲା ଏପଟେ ଆମର ପିଆଜ ବି କଟା ହେଇଯାଇଛି। ଏପଟେ ତେନ୍ତୁଳି ପାଣି ବାବୁ ପକାଉଛନ୍ତି।
ଆଣେ।
ଦେଖନ୍ତୁ, ବାବୁ ପୁରା ପ୍ରଫେସନାଲ ଭଳିଆ କାମ କରିଦେଉଛନ୍ତି। ତାପରେ ପଳେଇ ଆସିଲା ଆମର ପିଆଜ।
ହଁ, ଯାଉଛି।
ତାପରେ ପଳେଇ ଆସିଲା କ'ଣ ସେଟା?
ଚାଟ୍ ମସଲା।
ଚାଟ୍ ମସଲା ଟିକେ ଟିକେ ପକାଇଲା। ଚାଟ୍ ମସଲା ଦେଖନ୍ତୁ, କେତେ କଲରଫୁଲ୍ ହେଇଗଲା। ଏବେ ଆମର ଧନିଆ ପତ୍ର ବି ପଡ଼ିଗଲା। ଦେଖନ୍ତୁ, ଏବେ ପୁରା ଚାଟ୍ ରେଡ଼ି। ଏବେ ଖାଲି ଖାଇବା। ଦେଖନ୍ତୁ, କେତେ ସୁନ୍ଦର ଆମର ଚାଟ୍।
ଝିଅ।
ହେଇଗଲା ଏ ଝିଅର।
ହଁ, ଦଉଛି ଦଉଛି।
ତୋର ଅଛି, ତୋର ଅଛି, ରହ।
ହିମା ପାଗଳ ହେଇଗଲା ଆମ ଝିଅ। ଆମ ଝିଅର ଭାଗ ନାହିଁ। ଇଏ ମା ଫୋପଡ଼ା ଫୋପଡ଼ି ସବୁ କରିଦେଲାଣି। ଝିଅ ପୁରା
ତାତି ତାତି ଦେଖ।
ରୁଆ, ସିଏ କୁଆଡ଼େ ଯିବ, କ'ଣ କରିବ?
ତାତୁଛି, ସେ କଣ କରିବ ସେ ବୁଝିପାରୁନି କିଛି। ହେଲା,
ଇଏ ମା, ସେ ଖୋପଡ଼ ଚଢ଼ିଗଲାଣି ଗରମ ଗୁଡ଼ା।
ତୋର ବି ଅଛି, ତୋର ବି ଅଛି, ତୋର ବି ଅଛି, ହେଲା।
ସେ କହୁଛି ମତେ କ'ଣ ନ ଦେଇକିରି।
ଝିଅ ଏଇଟା ଖାଇବ, ଝିଅ ଏଇଟା ଖାଇବ।
ଖାଇବୁ କି ତୁ?
ହଁ, ଆ।
ନାଇଁ, ଝିଅ ଏଇଠି କଣ ପାଇଁ ଖାଇବ? ଝିଅ ସେଇଠି ବସିଛି।
ଖାଇବ ମା।
ହଁ, ଝିଅ ଏଇଠି ଖାଇବ।
ତୋର ଏଇଟା ହେଲା, ହେଲା, ତାତୁନି, ତାତୁଛି।
ଆମର କେମିତି ଖାଉଛି ଦେଖନ୍ତୁ ଚାଟ୍। ତା ସାଙ୍ଗରେ ଇଏ ରହିଲା କର୍ଣ୍ଣଫ୍ଲୋର୍ ଖାଉଛି। ଦେଖନ୍ତୁ, ଟେଷ୍ଟ ହେଇଛି ନା?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ହଁ, ବାବାଙ୍କୁ ଟିକେ ପଚାର। ବାବା, ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ସନ୍ଧ୍ୟା ଟାଇମ୍ରେ ବଢ଼ିଆ ନାଇଁ? ବେଷ୍ଟ।
ଚାଟ୍।
ହଁ, ସନ୍ଧ୍ୟା ଟାଇମ୍ର ଚାଟ୍।
ସ୍ପେଶାଲ ଚାଟ୍।
ହଁ।
ଝିଅ, ମାମାଲ ଚାମଚ ଦେ।
ତ ଚାମଚ, ତ ଚାମଚ ନେ।
ମାମାଲ ଚାମଚ ଦେ।
ଦେଖିବା, ଆମେ ଏବେ ଟେଷ୍ଟ କରିବା କେମିତି କ'ଣ ବନେଇଛନ୍ତି।
ଠିକ ତ?
ଆରେ ବା!
ଆଉ ମାର୍କେଟ ଏବେ ଯିବନି ତ? ହୁଁ।
ଯିବି ନା, କାମ ଅଛି।
କି କାମ? ଗୁପଚୁପ ଖାଇବା କାମ। ହଉ, ଝିଅ ହଇରାଣ କଲାଣି, ଖାଇବାକୁ ଦବନି ମତେ।
ଏଇ।
I Hope ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ବହୁତ ଟେଷ୍ଟି ବି ଲାଗିଥିବ, ମଜାଦାର ବି ଲାଗିଥିବ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନିଶ୍ଚୟ କରିବେ, ଜମାରୁ ବି ଭୁଲିବେନି। ଆଉ ଆମ ଭିଡ଼ିଓ ସବୁ ଦେଖିବେ, ଦେଖିକି ଆମକୁ ଜଣେଇବେ କମେଣ୍ଟ ମାଧ୍ୟମରେ କେମିତି କ'ଣ ଲାଗୁଛି ଭିଡ଼ିଓଟା, ଆମେ କେଉଁ ଉପରେ ଆମେ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବୁ। ତ ଆଜି ପାଇଁ ବାସ୍ ଏତିକି ରହୁଛୁ। ବାଏ, ନମସ୍କାର।